ଅଗ୍ନିକାଣ୍ଡରେ ଜଳିଗଲା ସେବା ସମବାୟ ସମିତି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସେବା ସମବାୟ ସମିତିରେ ନିଆଁ ଲାଗିଥିବାରୁ ଚାଷୀଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ କମ୍ପ୍ୟୁଟର, ହାର୍ଡଡିସ୍କ, ଆଲମିରା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାର ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଗରାଇରେ ଥିବା ଚକପଳାସିଆ ଗାଁର ସେବା ସମବାୟ ସମିତିରେ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ଅଛନ୍ତି।
ମୁଁ ଖବର ପାଇଲି ଯେ ନିଆଁ ଲାଗିଯାଇଛି କୋଅପରେଟିଭରେ। ତେଣୁ ଆମେ ଆସି ଫାୟାର ବ୍ରିଗେଡ଼କୁ ଖବର ଦେଇ ଆସିକି ଏଠିକାର ଜନସାଧାରଣ ଆସିକି ସମସ୍ତେ ଆମର ପୋଡ଼ିକି ସବୁ, କିଛି କାଗଜପତ୍ର ନାହିଁ। ଆଉ ଦେଖିଲା ବେଳକୁ ଏଇ ଅବସ୍ଥା ହେଇଛି, ସବୁ ପୋଡ଼ି ଯାଇଛି।
ଆମର କୋଅପରେଟିଭ ତ ଷ୍ଟ୍ରାଇକ୍ ଚାଲିଛି, କାମ ତ କିଛି ହେଉନାହିଁ। ଯେହେତୁ ପୁରୁଣା ଅଫିସ୍ ହେଲାଣି, ୱାରିଂରେ କ'ଣ ଯଦି ଡିଫେକ୍ଟ ହେଇଥିବ, କ'ଣ କରିଥିବ, ସର୍ଟ ସାର୍କିଟ୍ ହେଇଥିବ କି କ'ଣ, ଯାହା ପରେ ତଦନ୍ତରେ ଜଣାପଡ଼ିବ।
ଆଗରୁ ନିଆଁ ଲାଗିଥିଲା, କିନ୍ତୁ ଆମେ 4ଟା ଭିତରେ ଖବର ପାଇଲୁ, ଆସିକି ଆମେ ନିଆଁ ଲିଭେଇଲୁ। ତା ଭିତରେ ଯେଉଁ ବ୍ୟାଙ୍କର, ସମବାୟ ସମିତି ବ୍ୟାଙ୍କର ଯାହା କାଗଜପତ୍ର ଆଉ ତାଙ୍କର ଉପକରଣ ଯାହା ଥିଲା ସବୁ ଜଳିଯାଇଛି।